ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଓଡ଼ିଆ ଲଭ୍ ଟିପ୍ସରେ ଆଣିଛି ପୁଅମାନଙ୍କୁ ଝିଅମାନେ ଯଦି ପ୍ରଥମ ନଜରରେ ଦେଖନ୍ତି, ତାହେଲେ ସେମାନଙ୍କର କ'ଣ ଦେଖି ସେମାନେ ଶୀଘ୍ର ପଟିଯାଆନ୍ତି ବା ତାଙ୍କୁ ସେଇ ପୁଅ ବହୁତ ପସନ୍ଦ ଆସିଥାଏ। ଏଥିପାଇଁ ପ୍ରଥମ କଥା ହେଉଛି ଆପଣଙ୍କର ଲୁକ୍। ପୁଅ ପିଲା ଯେତେ ଷ୍ଟାଇଲିଷ୍ଟ ହେଇ ରହିବ, ଝିଅମାନଙ୍କୁ ସେତେ ପସନ୍ଦ। ଆପଣ ସବୁବେଳେ ନିଜକୁ ନିଜେ ପରିଷ୍କାର ଓ ପରିଚ୍ଛନ୍ନ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସବୁବେଳେ ଝିଅମାନେ ହେୟାର ଷ୍ଟାଇଲ୍ ଆଉ ଆପଣଙ୍କର ଫେସ୍ ଭ୍ୟାଲୁକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କର ଫେସ୍ ଯେତେ ସୁନ୍ଦର ଦେଖାଯିବ, ସେମାନେ ସେଇ ଫେସ୍କୁ ବେଶୀ ଆକୃଷ୍ଟ ହୋଇଥାନ୍ତି। ତେଣୁ ଆପଣ କେବେ ହେଲେ ମଧ୍ୟ ଆପଣଙ୍କର ମୁହଁକୁ କେଉଁ ଟାଇପ୍ର ସଜେଇବାକୁ ଚାହିଁବେ, ସେଇ କଥା ଦେଖନ୍ତୁ। ଆଜିକାଲି ଯେଉଁ ପ୍ରକାର ହେଲାଣି, ବିଭିନ୍ନ ପ୍ରକାର ଦାଢ଼ି ରଖୁଛନ୍ତି ଆଉ ଦାଢ଼ିକି ମଧ୍ୟ ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ବନାଉଛନ୍ତି। ସେଇଟା ମଧ୍ୟ ଆଜିକାଲି ଝିଅମାନଙ୍କୁ ବହୁତ ପସନ୍ଦ ଆସିଲାଣି। ନାହିଁ, ଆପଣଙ୍କର ଫେସ୍ରେ ଯଦି ଏତେ ଦାଢ଼ି ରହିଲେ ଆପଣଙ୍କୁ ପସନ୍ଦ ଆସୁନି, ତାହେଲେ ଆପଣ ନିୟମିତ କିଛି ବ୍ୟବଧାନରେ ସେଭିଂ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ସେମାନେ ଝିଅମାନେ ପୁଅମାନଙ୍କର ହେୟାର ଷ୍ଟାଇଲ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ପୁଅମାନେ ଯେତେ ପ୍ରକାର ହେୟାର ଷ୍ଟାଇଲ୍ କରିବେ, ଝିଅମାନଙ୍କୁ ତାହା ବହୁତ ପସନ୍ଦ ଆସିଥାଏ। ତେଣୁ ସେମାନେ ମଧ୍ୟ କେବେ ମଧ୍ୟ ଯଦି ଆପଣଙ୍କର ହେୟାର ଷ୍ଟାଇଲ୍ ଏତେ ସୁନ୍ଦର ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ପସନ୍ଦ କରିପାରିବେ ନାହିଁ। ସବୁବେଳେ ଆପଣଙ୍କର ପରଫ୍ୟୁମ୍ ବା ଆପଣଙ୍କର ଦେହର କିଛି ଗୋଟେ ବାସ୍ନା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ ଆପଣଙ୍କ କିଛି ଭଲ ପରଫ୍ୟୁମ୍ ଗୋଟେ ବ୍ୟବହାର କରନ୍ତୁ। ଝିଅମାନଙ୍କୁ ଆପଣଙ୍କର ଝାଳ ବାସ୍ନା ମଧ୍ୟ ବହୁତ ଭଲ ଲାଗିଥାଏ, ଯାହାଦ୍ୱାରା ସେମାନେ ଇମ୍ପ୍ରେସନ୍ ହୋଇଯାଇଥାନ୍ତି। ଅନ୍ୟାନ୍ୟ ବହୁତ ଗୁଡ଼ାଏ କଥା ଅଛି, କିନ୍ତୁ ଆପଣ ଯେତେ ଷ୍ଟାଇଲିଷ୍ଟ ରହିବେ, ଯେତେ ଲୁକ୍ ରହିବେ, ଯେତେ ଆପଣ କେଉଁ ଟାଇପ୍ ଲୁକ୍ ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ସେ ଟାଇପ୍ ଆପଣ ଦେଖ ରୁହନ୍ତୁ, ତାହେଲେ ଆପଣଙ୍କୁ ନିହାତି ଭାବେ ଝିଅ ଲାଇକ୍ କରିବ ଆଉ ପଟିବ। ତେଣୁ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଲଭ୍ ଟିପ୍ସ ଉପରେ, ପୁଅମାନଙ୍କର କେଉଁ ଜିନିଷ ଦେଖି ଝିଅମାନେ ପଟିଯାଆନ୍ତି। ଆଗକୁ ଏଭଳି ସବୁ ଲଭ୍ ସମ୍ବନ୍ଧୀୟ ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ତାହେଲେ ମୁଁ ତାକୁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବନେଇଦେବି। ତ ରହୁଛି, ଜୟ ଜଗନ୍ନାଥ।